ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଆଜି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମସ୍ଥିତ ସରକାରୀ ଏସ୍ଭିଟି ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଝିଅ ଏବଂ ମହିଳାଙ୍କ ମଧ୍ୟରେ ମହିଳା ଅସ୍ମିତାକୁ ନେଇ ଏକ କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳାମାନଙ୍କ ଅସ୍ମିତାକୁ ନେଇ ସେମାନଙ୍କ ଅଂଶଗ୍ରହଣ ଏବଂ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ମାଇ ଭାରତ ଗଜପତି ମେରା ଯୁବ ଭାରତ ସହଯୋଗରେ ଅସ୍ମିତା ଲିଗ୍ ସ୍ପୋର୍ଟସ ଇଭେଣ୍ଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି କ୍ରୀଡ଼ା ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଝିଅ ଓ ଯୁବତୀମାନଙ୍କ ମଧ୍ୟରେ ମୁଖ୍ୟତଃ 13 ବର୍ଷ ବୟସରୁ କମ୍, 13ରୁ 18 ବର୍ଷ ବୟସ ମଧ୍ୟରେ ଏବଂ 18 ବର୍ଷରୁ ଅଧିକ ବୟସର ଏଭଳି ବିଭିନ୍ନ ବୟସ ବର୍ଗ ପାଇଁ 100 ମିଟର, 200 ମିଟର ଏବଂ 400 ମିଟର ଦୌଡ଼ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ବି ଗଙ୍ଗାଧର, ଶାରୀରିକ କ୍ରୀଡ଼ା ଶିକ୍ଷକ ଶ୍ରୀ ଅଭିନ୍ନ ବାସୁଦେବ ମିଶ୍ର, ଜାତୀୟ ଖୋ ଖୋ ଖେଳାଳି ଯମୁନା ଜାନି ଏବଂ ଭଦ୍ରୀ ଶବର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିବା ଜାତୀୟ ଖୋ ଖୋ ଖେଳାଳି ଯମୁନା ଜାନି ଏବଂ ଭଦ୍ର ସାବରା କ୍ରୀଡ଼ା ପ୍ରତିଯୋଗିତାରେ ଥିବା ଅଂଶଗ୍ରହଣକାରୀମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଝିଅ ଓ ଯୁବତୀମାନଙ୍କୁ କ୍ରୀଡ଼ା ଏବଂ ଶାରୀରିକ କ୍ରୀଡ଼ା କ୍ଷେତ୍ରରେ ନିଷ୍ଠା ଓ ଅଭ୍ୟାସ ବଳରେ ଜଣେ ଭଲ ଖେଳାଳି ହୋଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର ସକ୍ରିୟ ଭାବରେ ଜଡ଼ିତ ହେବାକୁ ପ୍ରେରଣା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନଙ୍କ ଶକ୍ତି, ଆତ୍ମବିଶ୍ୱାସ ଏବଂ ଦୃଢ଼ ସଂକଳ୍ପକୁ ପାଳନ କରାଯିବା ସହ ଯୁବପିଢ଼ିକୁ ଅଧିକ ସଶକ୍ତ କରିବାରେ କ୍ରୀଡ଼ାର ଗୁରୁତ୍ୱ ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଆୟୋଜକମାନେ ସମସ୍ତ ଅତିଥି, ଅଂଶଗ୍ରହଣକାରୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ କୃତଜ୍ଞତା ଜଣାଇଥିଲେ।
ମାଇ ଭାରତ ତରଫରୁ ଅସ୍ମିତା ଅଣ୍ଡରରେ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଳନ କରାଯାଇଥିଲା। ଏଇଟା ଆମର ଗାରବନ୍ଧ ସ୍କୁଲରେ, SVK ସ୍କୁଲରେ ଆଜି ଆୟୋଜନ କରାଯାଇଥିଲା। ପାଖାପାଖି 12ରୁ 15 ସ୍କୁଲକୁ ଭିଜିଟ୍ କରିକି ସେଇଠିର ପିଲାମାନଙ୍କୁ ଏଇଠିକୁ ଆଣିକି ଏଇଟା କମ୍ପିଟିସନ୍ ଗୁଡ଼ା କରାଯାଇଥିଲା। କମ୍ପିଟିସନ୍ସରେ ରନିଂ କରାଯାଇଥିଲା। ରନିଂରେ ମଧ୍ୟ ଅଣ୍ଡର 13, 13ରୁ 18 ଏବଂ 18ରୁ ପ୍ଲସ୍ ପିଲାମାନଙ୍କୁ ମଧ୍ୟ ଆୟୋଜନ କରାଯାଇକି ବିଭିନ୍ନ ଗ୍ରୁପ୍ର ପିଲାମାନଙ୍କୁ ରନିଂ କମ୍ପିଟିସନ୍ କରାଯାଇଥିଲା। ତା ସହିତ ମ୍ୟୁଜିକାଲ୍ ଚେୟାର, ଟଗ୍ ଅଫ୍ ୱାର୍, ଏମିତି ଅନେକ କମ୍ପିଟିସନ୍ସ କରାଯାଇଥିଲା ଏବଂ ଯିଏ ବି ୱିନର୍ସ ଥିଲେ ସେମାନଙ୍କୁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥିଲା ଏବଂ ସେମାନେ ଯେମିତି ତାଙ୍କ ଘର ପାଖରୁ ଆସିପାରିବେ ଏଠିକୁ ଟ୍ରାଭେଲିଂ ବ୍ୟବସ୍ଥା କରାଯାଇଥିଲା ଏବଂ ସୁରକ୍ଷାରେ ଯିବା ପାଇଁ ମଧ୍ୟ ଟ୍ରାଭେଲିଂ ବ୍ୟବସ୍ଥା କରାଯାଇଛି ଏବଂ ସକାଳେ ଟିଫିନ୍ ଏବଂ ଲଞ୍ଚର ବ୍ୟବସ୍ଥା ମଧ୍ୟ କରାଯାଇଛି। ପିଲାମାନେ ବହୁତ ଖୁସି ସହିତ ସବୁ ଗେମ୍ସରେ, ସବୁ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ ଏବଂ ଆଜିର କାର୍ଯ୍ୟକ୍ରମ।
ନମସ୍କାର, ମୋ ନାଁ ଶ୍ରୀମତୀ ସୁଜାତା ପ୍ରମାଣିକ। ମୁଁ ସରକାରୀ ଶ୍ରୀ ଭେଙ୍କଟେଶ୍ୱର ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷୟିତ୍ରୀ। ଆଜି ଆମ ବିଦ୍ୟାଳୟରେ ମାଇ ଇଣ୍ଡିଆ ତରଫରୁ ଏକ ସୁନ୍ଦର କୌତୂହଳପୂର୍ଣ୍ଣ ମହିଳାମାନଙ୍କ ବା ବାଳିକାମାନଙ୍କ ପାଇଁ ଏକ ଖେଳ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ ବିଭିନ୍ନ ବିଦ୍ୟାଳୟରୁ 350ରୁ ଉର୍ଦ୍ଧ୍ୱ ବାଳିକାମାନେ ଭାଗ ନେଇଥିଲେ ଏବଂ ସେମାନେ ବିଭିନ୍ନ ପ୍ରକାର ଖେଳ ଖେଳି ସେମାନଙ୍କର କୃତିତ୍ୱ ହାସଲ କରିଥିଲେ। ତତ୍ସହିତ ଏକ ସଭା କାର୍ଯ୍ୟ କରାଯାଇ ସେମାନଙ୍କୁ ବିଭିନ୍ନ ଦିଗରେ ପ୍ରୋତ୍ସାହିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପାଇଁ ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ ଯେଉଁ ଭାଇମାନେ ଆସିଥିଲେ, ମିଡ଼ିଆ ବନ୍ଧୁମାନେ ଆସିଥିଲେ, ସମସ୍ତଙ୍କୁ ବହୁତ ଧନ୍ୟବାଦ। ଏବଂ ବିଶେଷ ଭାବରେ ଏହି ପ୍ରତିଯୋଗିତା କରିବା ପାଇଁ କି ଯେଉଁ ଆୟୋଜନ କରିଛନ୍ତି ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଆମର ଫିଟ୍ ଇଣ୍ଡିଆ, ଖେଲୋ ଇଣ୍ଡିଆ, ଏଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଏହି ପ୍ରକାର ପ୍ରୋତ୍ସାହିତ କାର୍ଯ୍ୟକ୍ରମ ଚାଲୁ ରହିଥାଉ ଏବଂ ଆମର ନାରୀମାନଙ୍କୁ ଯେଉଁ ରହିଛି ତାଙ୍କ ପାଇଁକି ତାଙ୍କୁ ପ୍ରକୃତ ସମ୍ମାନ ଓ ସମାନ ଅଧିକାର ମିଳୁଥାଉ। ଧନ୍ୟବାଦ।
ମୋ ନାଁ ମାଝୀ ଲିଖିତା। ମୁଁ ନବମ ଶ୍ରେଣୀ ଛାତ୍ରୀ ଆଉ ଆମର ସ୍କୁଲ SVT high school ଗାରବନ୍ଧରେ ଆଜି ମାଇ ଇଣ୍ଡିଆ ଅସ୍ମିତା ମନ୍ଦନରୁ ଠାରୁ ଆମର ନ୍ୟାସନାଲ୍ ଓମେନ୍ସ ଡେ ହେଇଛି। ଆଉ ଆଜି ଏଠି ବହୁତ ଖେଳ ହେଇଥିଲା ଆଉ ମୁଁ ବି ପାର୍ଟିସିପେଟ୍ କରିଥିଲି। ଆଉ ବାହାରଠାରୁ ବହୁତ ସ୍କୁଲ ଠାରୁ ବହୁତ ସମସ୍ତେ ଆସିଥିଲା ଆଉ ବହୁତ ପାର୍ଟିସିପେଟ୍ କରିଛନ୍ତି ଆଉ ପ୍ରାଇଜ୍ ବି ନେଇଛନ୍ତି। ବହୁତ ଖୁସି, ମୁଁ ବି ପାର୍ଟିସିପେଟ୍ କରିଥିଲି।
ଗଜପତି ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।